ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସହିତ ବିଜେପି ବିଧାୟକ ଦଳ ସୁନ୍ଦରଗଡ଼ ଜିଲ୍ଲାର ମରୁଡ଼ି ପ୍ରଭାବିତ ଅଞ୍ଚଳ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଏବଂ ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ବୁଲି ଦେଖିଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକର ସାଲେପାଲି ଏବଂ ଆଖପାଖ ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ରାଜ୍ୟ ସରକାର ଏହି ଅଞ୍ଚଳଗୁଡ଼ିକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହିତ ଖୁବ୍ ଶୀଘ୍ର ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସେ ଦାବି ଜଣାଇବେ ବୋଲି କହିଛନ୍ତି। ଅନ୍ୟପଟେ ଆଜି ଭୋର 4ଟାରେ ବିଧାୟିକା କୁସୁମ ଟେଟେଙ୍କ ମାତୃବିୟୋଗ ଘଟିବା ପରେ ମଧ୍ୟ ସେ ଭାଙ୍ଗି ନପଡ଼ି ମରୁଡ଼ି ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଚାଷୀଙ୍କ ଅସୁବିଧା ବୁଝିଥିଲେ। ବିଧାୟିକାଙ୍କ ମା ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଖବର ପାଇଲା ପରେ ମଧ୍ୟ ବିଧାୟିକା ତାଙ୍କ ମାଙ୍କ ମୃତଦେହ ସୁନ୍ଦରଗଡ଼ ପହଞ୍ଚିବା ପୂର୍ବରୁ ନିଜ ଜନତାଙ୍କ ପାଇଁ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।